ଜୟ ଜଗନ୍ନାଥ, ଜୟ ସୀତାରାମ। ବନ୍ଧୁଗଣ, ଆଜି ଆମେ ଜାଣିବା ଘଣ୍ଟା ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲି ପ୍ରତ୍ୟେକ ମୁହୂର୍ତ୍ତରେ ଟାଇମ୍ କି ସମସ୍ତେ ଅପେକ୍ଷା କରନ୍ତି ଆଉ ଟାଇମ୍ କି ଅନେଇକି ବସନ୍ତି, ଟାଇମ୍ ହିସାବରେ ସବୁ କାମ କରନ୍ତି। ତ ସମସ୍ତିଙ୍କ ଘରେ ଆଜିକାଲି ଘଣ୍ଟା ଅଛି, କାହା ଘରେ ଘଣ୍ଟା ନାହିଁ ବୋଲି କହିବ ନାହିଁ। ସକାଳୁ ଉଠିଲେ ଘଣ୍ଟା ଦରକାର, ଖାଇବାକୁ ଗଲା ଆସିକି ଘଣ୍ଟା ଦରକାର, କେତେଟା ଆସିକି ଖାଇବା, କେତେଟା ଆସିକି ଉଠିବା, କେତେଟା ଆସିକି ମହାପ୍ରଭୁ ପୂଜା କରିବା, କେତେଟା ଆସିକି କର୍ମକ୍ଷେତ୍ରକୁ ଯିବା, ପିଲାମାନେ କେତେଟା ଆସିକି ସ୍କୁଲ ଯିବେ। ତେଣୁକରି ଏଭଳିଆ ବହୁତ ପ୍ରକାର ଟାଇମ୍ କି ଧରିକି ଆଜିକାଲି ଡେଟ୍ରେ ସମସ୍ତେ ଚାଲିଛନ୍ତି। ତ ସେଇ ଘଣ୍ଟା ଆମକୁ ବେଳେବେଳେ ବିପଦରେ ପକେଇ ଦିଏ। ତ ତେଣୁକରି ସେ ଘଣ୍ଟା କେମିତି ବିପଦରେ ପକେଇ ଦିଏ, ଆପଣଙ୍କ ମନରେ ଉଠୁଥିବ ଯେ ସେ ତ କାନ୍ଥରେ ଟାଙ୍ଗିଗଲା, ତାର ସେ ଚାଲିଲା, ବ୍ୟାଟେରୀ ପକେଇଦେଲେ ତାର ସେ ଚାଲିଲା, ଆମକୁ ବିପଦରେ କ'ଣ ପକେଇଉଛି ସିଏ? ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେ ଘଣ୍ଟା ବିଷୟରେ କହିବି। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଆଉ ଗୋଟେ ଜିନିଷ ବନ୍ଧୁମାନେ କହୁ ରଖୁଛି, ଘରେ କିଛି ଅଚଳ ଘଣ୍ଟା ଆପଣଙ୍କର ପଡ଼ିଥାଏ, ତ ତେଣୁକରି ତାକୁ ଆପଣମାନେ କ'ଣ କରନ୍ତି ନା ସାଇତିକି ଘରେ ରଖିଥାନ୍ତି। ତ ତେଣୁକରି ଘରେ କେବେ ହେଲେ ବି ବନ୍ଧୁଗଣ ଅଚଳ ଘଣ୍ଟା ରଖନ୍ତୁ ନାହିଁ। ସଦାବେଳେ ବନ୍ଧୁଗଣ ଘଣ୍ଟାର ସମୟ ଆଗକୁ ରଖନ୍ତୁ। ଏପରି ଆପଣଙ୍କ ଘରେ ସୁଖ ଶାନ୍ତି ରହିଥାଏ, କେତେବେଳେ ଅଶାନ୍ତି ଆଉ ବାସ୍ତୁଦୋଷ ରୁହେ ନାହିଁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ପ୍ରୟାସ କରିବି। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।